ଆଉ ସିଆଡ଼େ ବିଲାତି ବାଇଗଣ ଲଗାଇଛି ଅଧା, ଆଉ ସିଆଡ଼େ ବି ଅଧେ ବିଲାତି ବାଇଗଣ ଲଗାଇ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ଏବେ ମୁଁ ଖରାରେ ଘାଣ୍ଟି ହେଇଛି, ତେବେ ଥଣ୍ଡା ବି ବହୁତ ଲାଗୁଛି, ସେଥିପାଇଁ ଆଜି ସକାଳୁ 7ଟାରୁ ଉଠିକି ଖରାରେ ଛିଡ଼ା ହେଇଛି। ଏବେ ଆଉ ପାଖାପାଖି ଟାଇମ୍ ହେଉଛି। ଆଜିକାଲି ଆମେ ଏଇଆଡ଼େ ବାନ୍ଧୁଛନ୍ତି ଛେଳିକା, ଥଣ୍ଡାରେ ତ ସିଆଡ଼େ ଛାଇ ରହୁଛି, ତ ଆଜିକାଲି ଏଇଆଡ଼େ ବାନ୍ଧୁଛୁ। ଆମ କୁକୁରଟା ଶୋଇଛି, ଦେଖ ଏଇଟା ଆମ କୁକୁରଟା ଆରାମସେ ଶୋଇଛି ଯେହେତୁ ଏଇଟା। ଆଉ ଗୋଟେ ଭାଲୁ ଥିଲା କଳାଟା, ତ ସେଇଟା ମରିଗଲା। ଆମ ଗାଁ ଲୋକ କିଏ ଆଗେ ବୋଧେ ବିଷ ଦେଇକି ମାରିଦେଲେ। ବହୁତ ଦିନ ହେଲା, ସନ୍ଧ୍ୟାରେ ମରିଗଲା ବେଳକୁ ଦେଖେଇ ପାରିଲିନି ଏମାନଙ୍କୁ। ଏବେ ଆର ବାଡ଼ିକୁ ଯିବା, ଏଇଟା ପାଳଙ୍ଗ ଦୁଇଟା ଲଗେଇବା। କାଲିରୁ ଷ୍ଟାର୍ଟ କରିଛି ଚାଷ କରିବା, ତ କାଲି ଦେଖେଇ ପାରିଲିନି, କାଲି ଚାର୍ଜ ମୋବାଇଲରେ ଚାର୍ଜ ନଥିଲା। ତ ଆଜି ଆଉ ଥରେ ଦେଖେଇ ଦେଉଛି ତୁମମାନଙ୍କୁ। ତ ମୋ ବାଡ଼ିଟା ଅଛି ସେଇଠି, ଦେଖିପାରୁଥିବେ ଏଇଟା ଘେର ମାରା ହେଇଛି, ଦେଖ ଏଇଟା। ତ ସେଇଠି ଯେବେ ଯିବା। ଆଉ ଆଜିକାଲି ହାଟରେ ରେଟ୍ ହେଇଗଲା, ଶାଗ ବିଡ଼ା 20 ଟଙ୍କା, ବିଲାତି 80 ଟଙ୍କା, ବାଇଗଣ ବହୁତ ରେଟ୍ ହେଇଗଲା। ତ ନିଜେ ଏବେ ଘରେ ଚାଷ କରତେ ହେବ, ଚାଷ କରିକି ପଇସା ବଞ୍ଚେଇତେ ହେବ। ଆଉ ତ ଏବେ ବ୍ରସ୍ ବି କରିନାହିଁ, ଧୋଇବି କିଛି ନାହିଁ, 7ଟା ବେଳୁ ସକାଳୁ 7ଟା ବେଳୁ ଆସିକି ବସିଛି ଇଆଡ଼େ। ତ ଏବେ ଯାଉଛି, ନେଇଗଲେ କୋଦାଳି, ସାର ଆଉ ମୁଜିକି ନେଇକି ଯିବି। କାଦୁକ ରଖିଦେଇଛନ୍ ଧାନ କେତେଟା। ବାସ୍, ହେ ଚୁରୁ ଚୁରୁ, ହେ ଚୁରୁ ଚୁରୁ, ହେ ଚୁରୁ। ନେବି କେମିତି ଏବେ ଏଗା ଦେଖୁଥିବେ, ଏଟା ହେଉଛି ପାଳଙ୍ଗ ମଞ୍ଜି, ଏଇଆ ଦେଖୁଥିବେ, କାଲି ଭିଜେଇ ଦେଇଥିଲି। ତ ଏବେ ନେଇକି ଏବେ ଚାଷ କରିବି, ପକେଇବି ଏଠି ମାଟିରେ। ଆଉ ଏବେ ହେଉଛି ସାର ଗୋଟେ ଜରି, ଆଉ ଏଇଟାରେ ହେଉଛି ପାଣି ଢାଳେ ମୁଁ ଏଇଟାରେ ପ୍ଲାଷ୍ଟିକ୍ ଝାରି। ଏବେ କୋଦାଳ ଧରିବି ଆଉ ଆର ବାଡ଼ିକୁ ଯିବି। ଚલો, ମୁଁ ଏବେ ବାହାରିଗଲି। ଆଉ ଆର ଗାଛଟା ମା ଆଣିକି ଦେବ ମୋତେ। ମୁଁ ପହଞ୍ଚିଗଲା ମୁଁ ଚାଷ ବାଡ଼ିକୁ। ଦେଖିପାରୁଥିବେ ଏଇଗାରେ ସବୁ କାଲି ମଞ୍ଜି ପକେଇଛି। ଏଇଠି ହେଉଛି ଖସଡ଼ା ଶାଗ, ଆଉ ଏଇଠି ଅଛି ମୂଳା କେତେଟା ମଞ୍ଜି ପକେଇଛି। ଆଉ ଏଇଟା ହେଉଛି ମୂଳା ଶାଗ, ଆଗ ଥର ବି ଲଗେଇଥିଲି, ସାର ଦେଇତେ ଭୁଲି ଯାଇଥିଲି। ତବେ ଆଉ ଥରେ ଚାଷ କରୁଛି, କାଲିଠୁ ଷ୍ଟାର୍ଟ କରିଛି ଏଇଠି। ଆଉ ସିଆଡ଼େ ବିଲାତି ବାଇଗଣ ଲଗାଇଛି ଅଧା, ଆଉ ସିଆଡ଼େ ବି ଅଧେ ବିଲାତି ବାଇଗଣ ଲଗାଇଛି। ତେବେ ଆଜି ଆଉ ଗୋଟେ କିଆର ମୋତେ ବନେଇଥିବ ଏଇ ଜାଗାରେ, ଏଇଠି ବନେଇଥିବ କିଆର ଏବେ ପାଳଙ୍ଗ ଶାଗ ପାଇଁ। ଆଉ ଯେ ସନ୍ଧ୍ୟା ବୋଧେ ଇଆଡ଼େ ବିଲାତି ବାଇଗଣ ଲଗେଇଥିବ ଆଜି। ତ ଚାଲ, ଏଇଠି ଫାଷ୍ଟ ମୁଁ କିଆର ଗୋଟେ ବନେଇବି ଏଇ ଜାଗାରେ। ତ ମୁଁ ତ ବନେଇ ଦେଖେଇ ପାରିବି ନାହିଁ ପୁରା, ତ କ୍ୟାମେରାମ୍ୟାନ୍ ନାହିଁ, ତ ମୁଁ ପୁରା କୁଡ଼ିକି ଦେଖେଇଦେବି ସେମାନଙ୍କୁ। ଫାଇନାଲି କିଛି ସମୟ ମେହନତ କଲା ପରେ ଫାଇନାଲି କିଆରଟା ହେଇଯାଇଛି। ମୁଁ ଥକି ଯାଇଛି ଆଉ ଗରମ ବି ବହୁତ ଲାଗୁଛି, ଜ୍ୟାକେଟଟା ଖୋଲି ଦେଇଛି। ଦେଖିପାରୁଥିବେ କିଆରଟା ହେଇଯାଇଛି, ଆଉ ସାଇଡ଼ଟାକୁ ସଫା କରିଦେଲି। ତେବେ ଏ ବାକି ଅଛି ସାର ଦେଇକି ଶାଗକୁ ବୁଣିଦେବା, ଶାଗ ମଞ୍ଜିଆକୁ ବୁଣି ଦେଇକି ବ୍ରସ୍ କରିକି ଖାଇ ପିଇକି ଡ୍ୟୁଟି ଗଲେ ଯାଇ। ତ ଚାଲ, ହରବର ସାର ପକେଇକି ମଞ୍ଜିଆ ପକେଇଦେବା।
ଫାଇନାଲି ସବୁ କାମ ସରିଗଲା, ପାଣି ଢାଳା ବି ସରିଯାଇଛି। ଏବେ ବାକି ଯାଇକି ଖାଇ ପିଇକି ଡ୍ୟୁଟି ଗଲେ ଯାଇ। ଆଉ ମୋ ସହିତ କୁକୁରଟା ଏପଟେ ଆସିଛି, ଦେଖୁଥିବେ। ଏଇଟା ଘରକୁ ଥରେ ଯାଇଥିଲା ବେଳକୁ ମୋତେ ପାଣି ଯାଇକି ଏବେ ଶୋଇଛି, ଦେଖିପାରୁଥିବେ। ସବୁ କାମ ସରିଯାଇଛି, ଏବେ ପାଣି ଢାଳା ବି ସରିଗଲା। ଏବେ ଘରକୁ ଯାଇତେ ହେବ, ଯାଇକି ବ୍ରସ୍ କରିକି ଖାଇକି ଡ୍ୟୁଟି ଗଲେ ଯାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।